ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଠିଆ କରାଯିବାକୁ ଦାବି ଜୋର ଧରୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଏହି ଦାବି ସେତେ ଜୋର ଧରିବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଅଣଆଞ୍ଚଳିକ ଲୋକଙ୍କୁ ପ୍ରାର୍ଥୀ କରାଗଲେ ସେମାନଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଏଥିରେ ବହୁ ସଂଖ୍ୟାରେ ବୋଲଗଡ଼, ବେଗୁନିଆ ବିଭିନ୍ନ ପଞ୍ଚାୟତର ବହୁ ଯୁବକ ଏବଂ ବହୁ କର୍ମୀ ଏମାନେ ଆସି ଉପସ୍ଥିତ ଏଠି ଥିଲେ, ସଫଳ ହେଇଛି।
ଆଗାମୀ ଦିନରେ ଯଦି ବିଧାନସଭା ନିର୍ବାଚନରେ ଭୂମିପୁତ୍ର
ଆଗାମୀ ଦିନରେ ଚଳିତ ନିର୍ବାଚନ କଥା କହିପାରୁନୁ। ଆଗାମୀ ଦିନ ପାଇଁ ଯେହେତୁ ତାଙ୍କର ନିର୍ବାଚନ ଘୋଷଣା ସରିଲାଣି, ତେଣୁ କହିପାରୁନୁ। ମାତ୍ର ଆମେ ଅନୁରୋଧ କରୁଛୁ ତୁଙ୍ଗ ନେତୃମଣ୍ଡଳୀଙ୍କୁ, ସେମାନେ ନିଜେ ଏଠି ଉପନୀତ ହୁଅନ୍ତୁ କିମ୍ବା ଆମ ଭୂମିପୁତ୍ର ସ୍ୱାଭିମାନୀ ମଞ୍ଚର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ।
ଏ ପରିପ୍ରେକ୍ଷୀରେ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସଭା ଏବଂ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ବୋଲଗଡ଼ଠାରେ ଏକ ସ୍ୱାଭିମାନ ସଂକଳ୍ପ ସମାବେଶ କରାଯାଇଛି। ଏହି ସମାବେଶ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି। 30 ବର୍ଷ ଧରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବାହାର ଅଞ୍ଚଳରୁ ଲୋକମାନେ ପ୍ରାର୍ଥୀ ହୋଇ ବିଧାୟକ ହେବା ଦ୍ୱାରା ଏ ଅଞ୍ଚଳର ଉନ୍ନତିରେ ବାଧା ଉପୁଜିବା ସହିତ ଅଞ୍ଚଳବାସୀଙ୍କ ସ୍ୱାଭିମାନରେ ଆଞ୍ଚ ଆସିଛି ବୋଲି କୁହାଯାଇଛି। ବାହାର ଅଞ୍ଚଳରୁ ଆସି ବିଧାୟକ ହେଉଥିବା କାରଣରୁ ସେମାନେ ବେଗୁନିଆ ବୋଲଗଡ଼ବାସୀଙ୍କ ଉପରେ ମୁରବୀପଣିଆ ଦେଖାଇ ହୋଇ ଅଞ୍ଚଳକୁ ଶୋଷଣ କରୁଛନ୍ତି। ଏଠାରେ ଲୋକମାନଙ୍କର ଗଣତାନ୍ତ୍ରିକ ସ୍ୱାଧୀନତାକୁ ଚାପି ଦେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଫଳରେ ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ କରାଯାଉଛି। ରାଜନୈତିକ ଦଳମାନେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଲୋକଙ୍କୁ ସେମାନଙ୍କ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଠିଆ କରାଇବା ପାଇଁ ଦାବି ହୋଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଟାଣୁଆ, ସ୍ୱାଭିମାନୀ ଏବଂ ନିର୍ଭୀକ ନେତା ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ମାଟିର ସନ୍ତାନକୁ ପ୍ରାର୍ଥୀ କରିବା ପାଇଁ ଦାବି କରାଯାଇଛି।
ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ମୁଁ ଏତିକି କହିବି, ଯଦି ଏଇ ମଞ୍ଚ ମାଧ୍ୟମରେ ତାଙ୍କୁ ଆମେ ଗୋଟିଏ କଥା କହୁଛୁ, ସେ ଦଳ ବଳ ନିର୍ବିଶେଷରେ ଏଇ ବୋଲଗଡ଼ ବେଗୁନିଆ ମାଟିର ସୁଯୋଗ୍ୟ ସନ୍ତାନ ପୁଅ ଝିଅଙ୍କୁ ଟିକଟ ଦିଅନ୍ତୁ। ଯଦି ନଦେବେ, ତାହେଲେ ବେଗୁନିଆ ବୋଲଗଡ଼ ମାଟିର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ତାକୁ ଘୋର ବିରୋଧ କରିବୁ ଏଇ ନିର୍ବାଚନ।
ଯଦି ବାହାର ଅଞ୍ଚଳର ଲୋକମାନଙ୍କୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରାଯାଏ, ତାହେଲେ ସେମାନଙ୍କୁ କଡ଼ା ବିରୋଧର ସାମ୍ନା କରାଯିବ ପାଇଁ ଜନସଚେତନତା ଓ ଜନଜାଗରଣ କରାଯିବ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।